26/11 ଆକ୍ରମଣ କଥା ମନେ ପଡ଼ିଲେ ଦେହ ଶୀତେଇ ଉଠେ। ସେଦିନ ଆତଙ୍କବାଦୀମାନେ ଯେମିତି ଧ୍ୱଂସଲୀଳା ରଚିଲେ, ତାକୁ ଭୁଲି ପାରୁନାହାନ୍ତି ଦେଶର ବିଶିଷ୍ଟ ଶିଳ୍ପପତି ରତନ ଟାଟା। ନିଜ ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଜ ହୋଟେଲର ଚିତ୍ର ସେୟାର କରି ଲେଖିଛନ୍ତି, ସେଦିନର ଅମଙ୍ଗଳ ଓ ଧ୍ୱଂସଲୀଳା କେବେ ହେଲେ ଭୁଲିବା ଉଚିତ ନୁହଁ। 2008 ମସିହା ନଭେମ୍ବର 26 ତାରିଖରେ ଆର୍ଥିକ ରାଜଧାନୀ ମୁମ୍ବାଇ ଉପରେ ହୋଇଥିଲା ଆତଙ୍କୀ ହାମଲା। ଏହି ହାମଲାରେ ପ୍ରାଣ ହରାଇଥିଲେ ଅନେକ ଲୋକ, ଶହୀଦ ହୋଇଥିଲେ ଯବାନ। ସେହି ଦିନକୁ କେତେକ ଭୁଲି ଯାଇଥିବା ବେଳେ ମନେ ରଖିଛନ୍ତି ଦେଶର ଜଣାଶୁଣା ଉଦ୍ୟୋଗପତି ରତନ ଟାଟା। 26/11 ହାମଲାକୁ ନେଇ ସେ ନିଜ ଟ୍ୱିଟରରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ମୁମ୍ବାଇବାସୀଙ୍କ ସାହସକୁ ପ୍ରଶଂସା କରିଛନ୍ତି। ରତନ ଟାଟା ଟ୍ୱିଟରରେ ଲେଖିଛନ୍ତି, 12 ବର୍ଷ ପୂର୍ବରୁ ଆଜିର ଦିନରେ ମୁମ୍ବାଇରେ ହୋଇଥିବା ଆତଙ୍କୀ ହାମଲାକୁ କେବେ ବି ଭୁଲି ହେବ ନାହିଁ। କିନ୍ତୁ ତାଠାରୁ ମଧ୍ୟ ସ୍ମରଣୀୟ ହେଲା, ସବୁ ମତଭେଦ ଭୁଲି ମୁମ୍ବାଇବାସୀ ଆତଙ୍କବାଦ ଓ ବିନାଶକୁ ହଟାଇବାକୁ ଏକତ୍ରିତ ହୋଇଥିଲେ। ଆଜି ଆମେ ସେମାନଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରୁଛୁ, ଯେଉଁମାନଙ୍କୁ ଆମେ ସବୁଦିନ ପାଇଁ ହରେଇ ଦେଇଛୁ। ସେହି ବାହାଦୁର ଯବାନଙ୍କ ବଳିଦାନକୁ ଆମେ ସମ୍ମାନ ଦେଉଛୁ, ଯେଉଁମାନେ ଶତ୍ରୁକୁ ହରାଇ ବିଜୟ ଲାଭ କରିଛନ୍ତି। କିନ୍ତୁ ସବୁଠାରୁ ଅଧିକ ପ୍ରଶଂସନୀୟ ହେଲା ଏକତା, ଦୟା ଓ ସମ୍ବେଦନଶୀଳତା। ଏହାକୁ ଆମେ ସମ୍ଭାଳି ରଖିବା ଉଚିତ। ଆଗାମୀ ଦିନରେ ଏହାର ଚମକ ଏମିତି ହିଁ ରହିବ। ସେଦିନ ଲସ୍କର ଏ ତୋଇବାର 10 ଜଣ ଆତଙ୍କବାଦୀ ସମୁଦ୍ର ରାସ୍ତାରେ ମୁମ୍ବାଇରେ ପ୍ରବେଶ କରିଥିଲେ, ରଚିଥିଲେ ମୃତ୍ୟୁର ତାଣ୍ଡବଲୀଳା। ଏଥିରେ 18 ଜଣ ସୁରକ୍ଷାକର୍ମୀ ଶହୀଦ ହେବା ସହ 116 ଜଣ ପ୍ରାଣ ହରାଇଥିଲେ। ହେଲେ ଏନ୍ଏସ୍ଜି ଓ ଅନ୍ୟ ସୁରକ୍ଷାକର୍ମୀମାନେ 9 ଜଣ ଆତଙ୍କବାଦୀଙ୍କୁ ନିହତ କରିବା ସହ ଆତଙ୍କବାଦୀ ଅଜମଲ ଅମୀର କାସାବକୁ ଗିରଫ କରିବାରେ ସଫଳ ହୋଇଥିଲେ। ଶେଷରେ 21 ନଭେମ୍ବର 2012ରେ କସବକୁ ଫାଶୀ ଦିଆଯାଇଥିଲା। Bureau report, OTV.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।